ଏ ତାଲାବନ୍ଦୀର ଲକଡାଉନ୍ ସଟ୍ଡାଉନ୍ ପିରିୟଡ଼ ଭିତରେ ହିନ୍ଦୁ ମନ୍ଦିରମାନଙ୍କର ରକ୍ଷଣାବେକ୍ଷଣରେ ବହୁତ ତ୍ରୁଟି ହୋଇଛି। ଏମିତି ସମୟରେ ଓଡ଼ିଶା ପ୍ଲସ୍ର ପ୍ରତିନିଧି ଯାଇଥିଲେ ଉଗ୍ରତାରା, 65 କିଲୋମିଟର ଦୂର ଭୁବନେଶ୍ୱରର ଉପକଣ୍ଠରେ ଏକ ବହୁତ ପ୍ରସିଦ୍ଧ ଦେବୀ ସ୍ଥାନ। ଉଗ୍ରତାରା ମା ନୀଳ ସରସ୍ୱତୀଙ୍କର ଏକ ରୂପ। ତେଣୁ ପ୍ରତ୍ୟେକ ସାଧକ ତାଙ୍କ ଆଶୀର୍ବାଦ ନ ପାଇଲେ କଲମଟିଏ ଛୁଏନି, ଛୁଇଁବାକୁ ସକ୍ଷମ ବି ହୁଏନି। ତେଣୁ ଚାଲନ୍ତୁ ଦେଖିବା ସେଇ ପୀଠରେ ଅବସ୍ଥା ଏବେ କ'ଣ ଅଛି। ନନାଙ୍କୁ ପଚାରି ବୁଝିବା।
ମଝିରେ ତ 2 ମାସ ଖଣ୍ଡ ହବ।
2 ମାସ ପରେ ହେଲାଣି।
ଦି ନାଇଁ, ଯୋଉ ଖୋଲା ମାନେ ବନ୍ଦ ହେଲା, ବନ୍ଦ ହେଲା ପରେ ପୁଣି ଆଉ ଖୋଲିଲାନି। 2 ମାସ।
2 ମାସ ଖଣ୍ଡ।
2 ମାସ ଖୋଲିଲା, ତାପରେ ପୁଣି ବନ୍ଦ ହେଇଗଲା।
ଏବେ ଭକ୍ତ କେମିତି ଆସୁଛନ୍ତି?
ଭକ୍ତ ତ ଆସୁନାହାନ୍ତି।
କେହି ଆସୁନାହାନ୍ତି। ଏଠି ପୂଜକ କେତେ ଜଣ?
8 ଘର।
8 ଘର। ମୁଖ୍ୟ ପୂଜକ କିଏ?
ସମସ୍ତେ।
ସମସ୍ତେ।
ସମସ୍ତଙ୍କ ପାଳି ସମାନ।
ପୂଜାପୂଜି କେମିତି କ'ଣ କେମିତି ହୁଏ? ଠିକ୍ ଅଛି।
ମାଙ୍କର ତ ସକାଳୁ
ସିଧା ବସିଯାଉ ନାନୀ, ସିଧା ବସ।
ଭୋଗ ହୁଏ, ଭୋଗ ଶୁଖୁଲି ଭୋଗ ହୁଏ। ତାପରେ
ଏଇ ଯୋଉ କିଛି ମାଙ୍କର କ'ଣ କ'ଣ ଭୋଗ ହୁଏ?
ସକାଳୁ ଚୁଡ଼ା ଘଷା, ନଡ଼ିଆ, ଖଇ, ଲୁଣ।
ତାପରେ?
ତାପରେ ଦ୍ୱିପହରକୁ ଆମର ନୀତି ଭୋଗ ହୁଏ ମାଙ୍କର, ଅନ୍ନ, ଡାଲମା, ପୋଡ଼ା ପୋଡ଼ା ମାଛ।
ପୋଡ଼ା ମାଛ, ପୋଡ଼ା ମାଛ ସବୁଦିନ?
ସବୁଦିନ।
ସବୁଦିନେ ପୋଡ଼ା ମାଛ ହୁଏ? ଏଇ ପୋଖରୀରୁ ଆସେ କି?
ନାଇଁ, ସବୁ ବାହାନେ ଆସନ୍ତି।
ନାଇଁ, କିଛି ମାନେ ଇଏରେ ଦଶହରାରେ?
ଦଶହରାରେ ଆମର
ବଳି।
ବଳି ନୁହଁ, ସବୁ ଭୂତ ବଳି ଅଛି ଆଉ ମାଙ୍କର।
ଏ କେବେ ଖୋଲିବ କିଛି?
ଠିକ୍ ନାହିଁ।
ହଁ?
ଠିକ୍ ନାହିଁ।
ଏବେ ନନାମାନଙ୍କର ଅବସ୍ଥା କେମିତି, ଯେଉଁମାନେ ନାଇଁ ଗଭର୍ଣ୍ଣମେଣ୍ଟରୁ ମିଳୁଛି?
ଗଭର୍ଣ୍ଣମେଣ୍ଟରୁ କିଛି ନାହିଁ।
ଗଭର୍ଣ୍ଣମେଣ୍ଟରୁ କିଛି ନାହିଁ।
ସାର୍।
ଖାଲି ନନାମାନେ ନୁହେଁ, ଦୋକାନୀ ମାନେ ବହୁତ ଲୋକ।
ନନାଙ୍କ ମୁହଁରୁ ଶୁଣିଲେ ଆପଣ କେମିତି ଅବସ୍ଥାରେ ସେମାନେ ଅଛନ୍ତି। ଚାଲନ୍ତୁ ଦେଖିବା ଅଖଣ୍ଡ ଦୀପ ବିଷୟରେ। ଏଠି ଯିଏ ଯାହା ମାନସିକ କରେ, ଅଖଣ୍ଡ ଦୀପଟିଏ ଲଗେଇ ତାକୁ ହାଣ୍ଡିଟିଏ ଘୋଡ଼େଇ ଦିଆଯାଏ। ନନାଙ୍କୁ କିଛି ପଇସା ଦେଲେ ସିଏ ତା ଭିତରେ ଅବିରତ ଘିଅ ଢାଳୁଥାନ୍ତି। ଯେତେବେଳେ ମାନସିକ ପୂରଣ ହୁଏ, ସେତେବେଳେ ତାଙ୍କୁ ଆସି ଉଠେଇ ମାଆଙ୍କୁ କ'ଣ ଖଣ୍ଡିଏ ବସ୍ତ୍ର ପ୍ରଦାନ କରନ୍ତି। କିଏ କିଏ ଶଙ୍ଖୁଡ଼ି ଭୋଗ କରନ୍ତି, ଯାହାର ଯେମିତି ଇଚ୍ଛା। ଆସନ୍ତୁ ଏଇ ବିଷୟରେ ନନାଙ୍କୁ ବି ପଚାରିକି ବୁଝିବା ପଛରେ। କିନ୍ତୁ ଏଥିରେ ପାଖାପାଖି ସମସ୍ତେ ଖଣ୍ଡମଣ୍ଡଳର ଲୋକ କହନ୍ତି, ଯିଏ ଯେତେ ଦୁଃଖ କଷ୍ଟରେ ପଡ଼ିଥିଲେ ମଧ୍ୟ ଯଦି ଦୀପଟିଏ ଜାଳି ସେଇଠି ହାଣ୍ଡିଟିଏ ଘୋଡ଼େଇ ଦେଲା, ନିଶ୍ଚିତ ବହୁତ ଶୀଘ୍ର ତା'ର ମନସ୍କାମନା ପୂରଣ ହୁଏ। ତେଣୁ ଏମିତି ଦୁଇ ତିନିଟି ଜାଗା ବି ଅଛି, ଯାହା ବିଶ୍ୱାସ ନହେଲେ ବି ନିଜେ ପରୀକ୍ଷା କଲେ ଆପଣ ବୁଝିପାରିବେ। ଏଇ ନନା ସିଏ ବି ଆସିଲେ ଆମକୁ ଏ ବିଷୟରେ ଜଣେଇବେ। ସିଏ ତାଙ୍କର କ'ଣ ପ୍ରତିଦିନର ଟିକେ କାମ କରୁଛନ୍ତି ଆଉ ଆମକୁ ଦୀପଟିଏ ଆଣିକି ଦେଲେ। ପାଖ ଦୋକାନର ସବୁ ତ ବନ୍ଦ ବାନ୍ଦ, ୟା ଭିତରେ ଲୁଚି ଛପି ଏମିତି କରୁ ଚାଲିଛି ସବୁ।
ହେଇପାରୁନାହିଁ। ଧର ଆପଣଙ୍କର କାମ ଗୋଟେ ମନରେ ଗୋଟେ ଭାବନା ଅଛି, ଏ କାମଟା ହେଇପାରୁନି, ଦୀପଟା ବସେଇବା ମାନସିକରେ ବସେଇଲା ପରେ ଯଦି ମାନସିକ ପୂରଣ ହେଲେ ଆସିକି ଉଠେଇବେ। ଆଉ ଏତିକି ତ ତାର କାମ, ଆଉ କିଛି କାମ ନାହିଁ।
ଏ ଉଠେଇବାର ସିଷ୍ଟମ କ'ଣ?
ଆପଣ ଉଠେଇବାର ସିଷ୍ଟମ ଅନୁସାରେ କ'ଣ, ଆପଣ ମାନସିକ ପୂରଣ ହେଲେ ମାଙ୍କୁ ଖଣ୍ଡେ ପିନ୍ଧା ଦେଇପାରିବେ, ନଚେତ ନାହିଁ ସେଇଠି ଉଠେଇକି ଦେବେ।
ଉଠେଇବାର କ'ଣ ଟିକେ
ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ସେମିତି ହଁ, ଆପଣ ଧର ଗୋଟେ ଟେକ୍ନିକାଲ କାମରେ ଗୋଟେ ଲଗେଇଲେ, ଯେବେ ଆପଣଙ୍କ କଥା ମା ଶୁଣିଲା, ଯେବେ ଆପଣଙ୍କୁ ଖଣ୍ଡେ ମାଙ୍କୁ ଖଣ୍ଡେ ବସ୍ତ୍ର ଦେଇପାରିଲେ ଦେଇପାରିଲେ, ନ ଦେଇପାରିଲେ କିଛି ଜବରଦସ୍ତି ନାହିଁ।
ଯିଏ ଯେମିତି କଲା ଆଉ। ହଉ ହଉ।
ଫେରିବା ବାଟରେ ଦେଖିଲୁ ଭିକାରୀ ମଉସାଟିଏ, ପଞ୍ଜରା ହାଡ଼ ଗଣି ହେଇଯାଉଛି, ବୟସ 70ରୁ 80 ହେବ, ଆଉ ତଳେ ବସିଛନ୍ତି। କେହି ତ ଦର୍ଶକ ଆସୁନାହାନ୍ତି, ସିଏ ଖାଉଛନ୍ତି କେମିତି, ଦେଉଛି କିଏ? ସେଥିପାଇଁ ଉତ୍ସୁକତା ବଢ଼ିଲା। ତେଣୁ ତାଙ୍କୁ ଯାଇ ବିପଦ କଥା ହେଲା ପରେ ଜଣାପଡ଼ିଲା ଯେ ତାଙ୍କର ପୁଅ, ଝିଅ, ନାତୁ, ନାତୁଣୀ, ସ୍ତ୍ରୀ ସମସ୍ତେ ଅଛନ୍ତି। ଗୋଟିଏ ପୁଅ ବୋହୂ ଦିଲ୍ଲୀରେ ରାଜମିସ୍ତ୍ରୀ କାମ ବି କରୁଛନ୍ତି। ନିଜେ ଖାଲି ଭତ୍ତା ପଇସା ଗଣ୍ଡିକ ଆଣୁଛନ୍ତି, ତାଙ୍କ ଭାଗ ଟଙ୍କିକିଆ ଚାଉଳ ବି ତାଙ୍କୁ ମିଳୁନି। ତାଙ୍କୁ ଦେଖିଲେ ଆପଣ ସହଜରେ ବୁଝି ହେଇଯିବ କିଛି ବୟସ୍କ ବ୍ୟକ୍ତି ଯାହାଙ୍କର ସମସ୍ତେ ଅଛନ୍ତି, ନିଜର ବୋଲି ବହୁତ କେତେ ଜଣ ଅଛନ୍ତି, ଆଉ ସେମାନେ ସବୁ ବହୁତ ଭଲରେ ବି ଅଛନ୍ତି, ଏମିତି ଖରାପରେ ନାହାନ୍ତି, କିନ୍ତୁ ଏଙ୍କୁ ଛାଡ଼ି ଦେଇଛନ୍ତି ଭିକ୍ଷାବୃତ୍ତି କରିକି ନିଜର ପେଟ ପୋଷିବାକୁ। ସିଏ ଯାହା କହିଲେ ତାକୁ ତ ଶୁଣେଇବା ଠିକ୍ ହେବନି, କିନ୍ତୁ ଏତିକି କହୁଛୁ, ଯଦି ଏଇ ଖବର ମାଧ୍ୟମରେ ତାଙ୍କ ପୁଅ, ନାତି, ତାଙ୍କ ବୋହୂ, ତାଙ୍କ ସ୍ତ୍ରୀ ଦେଖୁଥାନ୍ତି, ଆମେ ଆଶା କରିବୁ, ଅନୁରୋଧ କରିବୁ ତାଙ୍କୁ ସେଠୁ ନେଇଯାଆନ୍ତୁ। କାହିଁକିନା ଏଇ ବୟସରେ ସିଏ ଯାହା ବର୍ଣ୍ଣନା କଲେ, ଯେମିତି ଖାଉଛନ୍ତି, ଯେମିତି ରହୁଛନ୍ତି, ସିଏ ସମାଜକୁ ଭଲ ସନ୍ଦେଶ ଯାଉନି। ସେ ଯାହା ଯେମିତି ବି ହୁଅନ୍ତୁ, ଆପଣଙ୍କର ବାପା, ଆପଣଙ୍କର ସ୍ୱାମୀ, ଆପଣଙ୍କର ଶ୍ୱଶୁର, ତେଣୁ ତାଙ୍କର ଯତ୍ନ ନିଅନ୍ତୁ। ଆମର ତ ଅଲଗା ସିଷ୍ଟମ୍ ନାହିଁ। ପରିବାର ସିଷ୍ଟମ୍ ଭିତରେ ବୟସ୍କମାନଙ୍କର ଯତ୍ନ ନେବା ନିହାତି କର୍ତ୍ତବ୍ୟ। ଆଉ ଏଠି ତ ବାଟ ମୁଖ୍ୟ ଦ୍ୱାର କେବେଠୁ ବନ୍ଦ, ଆମେ କେମିତି ଯିବା ଆସିବା କଲୁ ଟିକେ ଦେଖନ୍ତୁ। ପାଚେରୀ ଚଢ଼ି ସେଇପଟରେ ଯିବାକୁ ପଡ଼ିଲା, କାହିଁକିନା ନନାମାନେ ବି ଡରୁଛନ୍ତି, କିଏ ଭୁବନେଶ୍ୱରରୁ କରୋନା ଆଣିକି ଆମକୁ ଦେଇକି ଚାଲିଯିବନି ତ। ତେଣୁ ବହୁତ ସତର୍କତାର ସହିତ।
ଦେଖିଲେ ତ କେତେ ଦୟନୀୟ ଅବସ୍ଥା ଏଭଳି ଏକ ବିଶିଷ୍ଟ ଧର୍ମପୀଠର। ଉଗ୍ରତାରାଙ୍କ ପାଖକୁ ସଦାବେଳେ ଗହଳି ଲାଗିଥାଏ, କିନ୍ତୁ ପ୍ରାୟ ଦେଢ଼ ବର୍ଷ ହେଲା, ମଝିରେ ଖାଲି ମାସେ 2 ମାସ ଟିକିଏ ଚହଳ ପହଳ ଆରମ୍ଭ ହୋଇଥିଲା, ତାପରେ ପୁଣି ଲକଡାଉନ୍ ହେଇଗଲା। ଏଇସବୁ ଦେଖି ମନେ ହୁଏ ଆଉ ସତରେ ରିଭାଇଭାଲ୍ ହେବ? ଲୋକ ବହୁତ ଡରିଲେଣି ଏବେ ଗହଳିକି। ଏ କରୋନା କେବେ ଯିବ, ଆମ ଧର୍ମ ଅନୁଷ୍ଠାନ ଗୁଡ଼ିକ ଭଲରେ ଖୋଲିବ। ମୁଁ ବିଦ୍ୟାଧର ପଣ୍ଡା, ଓଡ଼ିଶା ପ୍ଲସ୍ ତରଫରୁ, ଉଗ୍ରତାରା, ଭୂଷଣପୁର, ଭୁବନେଶ୍ୱର। ଧନ୍ୟବାଦ।